ସବସ୍କ୍ରାଇବ୍ କରନ୍ତୁ ପୁନମ କ୍ରିଏଟିଭ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ରାଶି ଅନୁଯାୟୀ ଜାଣନ୍ତୁ କିପରି କଇଁଛ ଆପଣଙ୍କ ପାଇଁ ଶୁଭ। ପ୍ରାୟ ସମସ୍ତ ବ୍ୟକ୍ତି ବାସ୍ତୁଶାସ୍ତ୍ରକୁ ମାନିଥାନ୍ତି। ସେହିପରି ପେଙ୍ଗସୁଇକୁ ମାନି ମଧ୍ୟ ଅନେକ କାର୍ଯ୍ୟ କରିଥାନ୍ତି। ପେଙ୍ଗସୁଇର କିଛି ଉପାୟ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଥାଏ। ପେଙ୍ଗସୁଇ ଅନୁସାରେ କଇଁଛ ରଖିବା ଦ୍ୱାରା ଘରେ ହେଉଥିବା ଅନେକ ସମସ୍ୟାରୁ ମୁକ୍ତି ମିଳିଥାଏ। ରାଶି ଅନୁସାରେ କଇଁଛ ରଖିବା ଦ୍ୱାରା ଜୀବନର ଅନେକ ଉନ୍ନତି ହୋଇଥାଏ। ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ପ୍ରକାର କଇଁଛ ରଖିବା ଉଚିତ। ମେଷ, ଏହି ରାଶିର ବ୍ୟକ୍ତିମାନେ ଘରର ମନ୍ଦିରରେ କଇଁଛ ରଖିବା ଉଚିତ। ମନ୍ଦିରରେ ମାଟିର କଇଁଛ କିମ୍ବା ସ୍ଫଟିକ ରଙ୍ଗର କଇଁଛ ମୂର୍ତ୍ତି ରଖିବା ଶୁଭ ହୋଇଥାଏ। ପ୍ରତିଦିନ ସକାଳେ ଏହାର ପୂଜା କରନ୍ତୁ। ବୃଷ, ଏହି ରାଶିର ବ୍ୟକ୍ତିମାନେ ସବୁଜ ରଙ୍ଗର କଇଁଛ ଶୋଇବା ଘରେ ରଖନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ମିଥୁନ, ଏହି ରାଶିର ବ୍ୟକ୍ତିମାନେ ପୂଜା ଘରେ ଅଳ୍ପ ମାଟିଆ ରଙ୍ଗର କଇଁଛ ରଖନ୍ତୁ। କଇଁଛ ମାଟିର ହୋଇଥିଲେ ମଧ୍ୟ ଶୁଭ ହୋଇଥାଏ। କର୍କଟ, ମନ୍ଦିରରେ ସାଇବାବାଙ୍କ ମୂର୍ତ୍ତି ନିକଟରେ ମାଟିର କଇଁଛ ରଖନ୍ତୁ। ଏହି କଇଁଛ ଆକାଶୀ ରଙ୍ଗର ହୋଇଥିଲେ ଶୁଭ ହୋଇଥାଏ। ସିଂହ, ଏହି ରାଶିର ବ୍ୟକ୍ତିମାନେ ଲାଲ ରଙ୍ଗର କଇଁଛ ନିଜ ପୂଜା ଘରେ ରଖିବା ଉଚିତ। କନ୍ୟା, କନ୍ୟା ରାଶିର ବ୍ୟକ୍ତିମାନେ ଫିକା ହଳଦିଆ ରଙ୍ଗର କଇଁଛ ଘରେ ରଖିବା ଦ୍ୱାରା ସ୍ୱାସ୍ଥ୍ୟର ଉନ୍ନତି ହୋଇଥାଏ। ତୁଳା, ଏହି ରାଶିର ବ୍ୟକ୍ତିମାନେ ନିଜ ପାଠପଢ଼ା ଘରେ ହଳଦିଆ ରଙ୍ଗର କଇଁଛ ରଖିବା ଉଚିତ। ବିଛା, ଏହି ରାଶିର ବ୍ୟକ୍ତିମାନେ ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ପାଇବା ପାଇଁ ଦୋକାନରେ ପୂଜା ସ୍ଥାନରେ ନୀଳ ରଙ୍ଗର କଇଁଛ ରଖିବା ଉଚିତ। ଧନୁ, ଘରେ ଅସୁବିଧା ଲାଗି ରହୁଥିଲେ ଏହି ରାଶିର ବ୍ୟକ୍ତିମାନେ ପୂଜା ସ୍ଥାନରେ ହଳଦିଆ ରଙ୍ଗର କଇଁଛର ମୂର୍ତ୍ତି ରଖନ୍ତୁ। ମକର, ଜୀବନରେ ସୁଖ ଶାନ୍ତିରେ ରହିବା ପାଇଁ ଏହି ରାଶିର ବ୍ୟକ୍ତିମାନେ କଳା ରଙ୍ଗର କଇଁଛକୁ ଏକ ପାତ୍ରରେ ପାଣି ଭର୍ତ୍ତି କରି ରଖିବା ଉଚିତ। କୁମ୍ଭ, ଏହି ରାଶିର ବ୍ୟକ୍ତିମାନେ ଭୋଜନ କକ୍ଷରେ ସବୁଜ ରଙ୍ଗର ମାଟି କଇଁଛ ରଖିବା ଦ୍ୱାରା ଶୁଭଫଳ ପାଇଥାନ୍ତି। ମୀନ, ଏହି ରାଶିର ବ୍ୟକ୍ତିମାନେ ବୈଠକ ଗୃହରେ ଧଳା ରଙ୍ଗର କଇଁଛ ରଖିବା ଉଚିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।